ଆମ ଘରୁ ସାବିତ୍ରୀ ଆସେନି।
କୋଉଠୁ ଖୋଜି ଖୋଜିକି।
Hi everyone, good morning, welcome back to my channel Titi family blog. ଆଉ ଆଜି ତ ହେଉଛି ସଂକ୍ରାନ୍ତି। ଆଜି ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ସାରିଲିଣି। ଆଜି ମୁଁ 5ଟାରୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ଜଲ୍ଦି ଟିକେ ଭିଡ଼ିଓ ଷ୍ଟାର୍ଟ କରିଛି 5ଟାରୁ। ଆଉ ଏବେ ମୁଁ ଗାଧୋଇକି ଆସିକି ମେକଅପ୍ ହେଇଗଲିଣି। ମେକଅପ୍ ତ ନୁହେଁ, ଜଷ୍ଟ ଏମିତି ଟିକେ ହାଲକା ଫୁଲକା ହେଇଯାଏ। ତାପରେ ଆଜି ଗୋଟେ କଟନ୍ ଶାଢ଼ୀ ପିନ୍ଧିଛି। ଶାଢ଼ୀ ଯେହେତୁ ଆଜି ସଂକ୍ରାନ୍ତି, ଗୋଟେ କଟନ୍ ଶାଢ଼ୀ ପିନ୍ଧିଛି। ଠିକ୍ ଅଛି, ଏବେ ଯାଉଛି ମୁଁ ପୂଜା କରିବି। ଆଉ ପୂଜା କରିଦିଏ ଟିକେ। ସକାଳୁ ସକାଳୁ ପୂଜା କଲେ ବହୁତ ଶାନ୍ତି ଲାଗେ। ଆଉ ବାସ୍, ପୂଜାଟା କରିଦିଏ। ଦେଖନ୍ତୁ ଆପଣଙ୍କୁ ଭିଡ଼ିଓ ସ୍କିପ୍ କରିବେନି, ଦେଖିବେ। ହଁ, ସାବିତ୍ରୀ କାହିଁକି କରୁନି ସେଟା ବି ଦେଖିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଏବେ ମୋର ସବୁ ସରିଗଲା କାମ, ପୂଜାପୂଜି କାମ ସରିଗଲା। ଏବେ ଟିକେ ଚା ପିଇଦେବା। ଆଉ ବାବୁ ବି ଉଠିଲେଣି, ତାଙ୍କର ମୋର ମିଶିକି ଏବେ ଟିକେ ଚା ପିଇଦେବୁ। ଆଉ ସକାଳେ ଚା ଟିକେ ନ ପିଇଲେ ମୁଣ୍ଡ ଖରାପ। ଆଉ ଚା ପିଇବା ପରେ ଆଉ ଯାହା କାମ ହେବ। ମୋର ଚା ଟିକେ, ଦୁଇ ଖଣ୍ଡ ବିସ୍କୁଟ୍ ସକାଳେ ହେଇଗଲେ ସରିଲା। ତାପରେ ଯେବେ ବ୍ରେକଫାଷ୍ଟ କଲେ ବି ଚଳିବ। ଚାଲନ୍ତୁ, ଆମେ ଦୁଇ ଜଣ ଚା ଏବେ ପିଇ ଦେଉଛୁ। ତାପରେ ଘର ବି ଏବେ କ୍ଲିନ୍ କରିଦେବି। ଏମାନେ ଶୋଇଥିଲେ, ମୁଁ କ୍ଲିନ୍ କରିନଥିଲି, ଖଟ ଉପରେ ଏମିତି ଅସନା ହେଇ ପଡ଼ିଥିଲା। ତ ଏବେ ଘର କ୍ଲିନ୍ କରିଦେଉଛି, ତାପରେ ଚାଲିବ ରୋଷେଇ ଘର। ମୁଁ ତ ଚା ପିଇ ଦେଇଥିଲି, ତ ମା ଏବେ ଗାଧେଇକି ଆସିଲେ। ମା ପିଇନାହାନ୍ତି। ମା ଅଗାଧୁଆ ବେଳେ ପିଅନ୍ତି, କିନ୍ତୁ ଗାଧେଇ ଆସିଲେ ସେ ଟିକେ ଚା ଫା ପିଅନ୍ତି। ତାଙ୍କ ପାଇଁ ମୁଁ ଟିକେ ଚା ବନେଇ ଦେଉଛି। ଆଉ ତ ଦେଖନ୍ତୁ, ଭିଡ଼ିଓ ଆଗକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଭଲ ଲାଗିବ, ଦେଖନ୍ତୁ।
ସେଇଆ ପା ମୁଁ କହିଲି, କେତେବେଳେ ଟିକେ ଫୋନ୍ କରିପାରିବୁ।
ଦୁଃଖ ଲାଗୁଛି ମା, କଣ କରିବି?
ଘରକୁ ଏକୁଟିଆ। ମୋର କଣ ଥିଲା ଏଇଟା ନା। ଡାଲମା ବସିଗଲାଣି। ମା ଏବେ ପିଠା ଚା ଖାଉଛନ୍ତି। ମୁଁ ଟିକେ ଚୁଡ଼ା କଦଳୀ ଖାଇ ଦେଇଛି। ମା ଏଇଠି ବସି ଖାଉଛନ୍ତି। ମା କା ମା ଶାଶୁମାନେ କେତେ ହାଏ ହାଲୋ କହୁଛନ୍ତି, ମୋ ଶାଶୁ କିଛି କହୁନାହାନ୍ତି। ଆଉ ଟିକେ ଚା ପିଇ ଦଉଛି।
ତୁ ଚା ମୁଢି ଖାଇବୁ, ମୁଁ ଖାଇବିନି।
କିଏ ଝୁଅ ତ?
ଦେ ବୋପା।
ଏବେ କେତେ 10ଟା ହେଇଛି ଜମା। ତିତି ପଳେଇଛି ଖେଳିବାକୁ, ତାର ଗୋଟେ ଏଇଠି ଗୋଟେ ଭଲ ଫ୍ରେଣ୍ଡ ହେଇଯାଇଛି। ଆମ ଡାଲମା ତ ବସିଗଲାଣି, ଆଉ କ'ଣ କରିବା, ବାପା ନେଇକି ଯାଇଛନ୍ତି।
ବସିବା କଥା। ଆଉ ଡାଲମା ହେଇଗଲାଣି, ଡାଲମା ହେଇକା ପଘାରିଦେବା। ଆଉ ତିତି ବି ଏବେ ଆସିବ, ତିତି ଆଇଲା ପୂର୍ବରୁ ସାରିଦେବା। ତିତି ଆଇଲା ମାନେ ଡେଞ୍ଜର। ନା, ଝିଅର ଆଳୁ ପଡ଼ିନି ତ? ଥାଉ, ସେଇ ଡାଲମା ଆଳୁ ଖାଇଦେବ ନହେଲେ। ମା, ତମେ ଓଜାରିବ?
ହଁ।
ବସିବ ବୋଲେ ବୋପା। ତା ଯେବେ ଇଚ୍ଛା ହେଉଛି ଆଳୁ ମାନେ ଖାଉଛି, ନହେଲେ ଆଳୁ ଖାଉନି। କାଲି କିନ୍ତୁ ଯୋଉ ସନ୍ତୁଳା ହେଇଥିଲା ଖାଇଲା, ଭଲ ଲାଗିଲା।
ପାଣି ଦେ, ପାଣି ଦେ। ଆଉ ମୁଁ ଦଉଛି। ହଁ, ଖଟା କରିବି ଟିକେ ରଖିଛି ର, ମୁଁ ଚାଉଳ ପକେଇ ସାରେ। ସାଙ୍ଗେ ସାଙ୍ଗେ ଢିଲା ମାରିଦେଲେ ଭାବି ନିଦ ମାଇଲା, ବସିଲେ ଗପିଲେ।
ସଇଲା।
ସେ ସରିଯାଉ ଭଲ।
ଆମ୍ବଟା ଦଉନ, କେତେ କାଟିଦେବି। ଚାଉଳ ମୁଁ ବାଛୁଛି, ତମେ ଆମ୍ବ ଇଏ କର। ରୋଷେଇ ସରିଗଲାଣି, କ'ଣ କ'ଣ ହେଇଛି ଦେଖାଉଛି। ଆମର ତ ଭାତ ହେଇଯାଇଛି, ଡାଲମା, ଏଠି ଖଟା, ଏଠି ଆଳୁ ଭର୍ତ୍ତା ହେଇନି, ହବ। ଏଠି କଦଳୀ ଆଳୁ ଭଜା ସରିଗଲାଣି। ବାସ୍ ବାସ୍, ଏତିକି ଖେଳ ହେଇଛି ତୋର ବାକି ଥିଲା। ଆଉ ଏତିକି ଖେଳ ତୋର ବାକି ଥିଲା, ଜାଣିଲୁ? ମାନେ ଦେଖେ, ମାଡ଼ ମାନେ ଗୋଟେ ତଳେ ପଡ଼ିବନି, ଜାଣିଥା। ଏ କୁକୁଡ଼ା ଦୁଇଟା କିଣା ହେଇଥିଲା, 10 ଟଙ୍କା ଲେଖା ନେଇଥିଲା କି ଜାଣିନି, 20 ଟଙ୍କା ବୋଧେ ଏମିତି କ'ଣ ଥିଲା। ଚୁଇଁ ଚୁଇଁ ଏଠି ଟିକ୍ ଟିକ୍ ହେଇଥିଲେ, ତିତି ଖେଳିବା ପାଇଁକା କିଣା ହେଇଥିଲା। ସିଏ କୁକୁଡ଼ା ରହିକି ସିଏ ଏତେ ବଡ଼ ହେଇଗଲେଣି ଯେ କହିବାର ନାହିଁ, କାହାକୁ ଦେବାକୁ ଇଚ୍ଛା ହେଉନି। ଆଉ ତାକୁ ଘରେ ରଖାହେଇଛି କେବଳ ତିତି ଖେଳିବ ବୋଲି। ଆଉ ସେ ଦୁଇଟା ବଢ଼ିଆ ମଜା କରୁଛନ୍ତି ଆଉ ତିତିକି ଗୋଡ଼ଉଛନ୍ତି କାମୁଡ଼ିବାକୁ।
ମଜି ମଜି ଅଛି।
ତ ଭିଡ଼ା ଭିଡ଼ି କରନି।
ଭିଡ଼ା ଭିଡ଼ି କରନା, ତଳୁକା ତଳୁକା, ତୁ ତଳୁକା।
ତୁ ଗାଧେଇବା ଛାଡ଼ିକି ଏଇ ବଦମାସିଟା ତୋର।
ଠିଆ ହେଇଗଲା ଦେଇଛି। ହଁ, ସେ ହଁ ଦୌଡ଼।
ଆଜି ସୋମବାର ପ୍ଲସ୍ ସଂକ୍ରାନ୍ତି ବି ଆଜି ପଡ଼ିଥିଲା। ତ ମୁଁ ସୋମବାର ବି ତ କରେ ଆଉ ସଂକ୍ରାନ୍ତି ବି, ସବୁ ପୂଜାପୂଜି ସକାଳୁ। ତ ମୁଁ ସକାଳ ଦେଖାଉଛି, ତ ଦେଖେଇବି, ଭିଡ଼ିଓ ଦେଖିବେ। ସକାଳୁ ଆଜି ପୁରା ପୂଜାପୂଜି ସବୁ ସରିଲାଣି ଆଉ ଏବେ ଟିକେ ମୁଁ ଫ୍ରି ହେଲି, 2ଟା ହେଇଛି, ଫ୍ରି ହେଲି। ସାବିତ୍ରୀ ବି ପାଖେଇ ଆସୁଛି ଆଉ ମୁଁ କହିଲି କିଛି କଥା ଗୋଟେ ଆପଣଙ୍କୁ ସେୟାର କରିବି। ଯେହେତୁ ମୁଁ ଭିଡ଼ିଓ କରୁଛି, ବ୍ଲଗ୍ ବନାଉଛି, ଆପଣମାନେ ବି ଜାଣିବା ଦରକାର। ସମସ୍ତଙ୍କର ସପିଂ ଭିଡ଼ିଓ ତ ବଢ଼ିଆ ଆସୁଛି, ଆଉ ମୋର ସପିଂ ଭିଡ଼ିଓଟି କାହିଁକି ଆସୁନି, ଆଉ ଆପଣମାନେ ବି ଜାଣିବା ଦରକାର। ମୁଁ କହିଲି କିଛି କଥା ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ତ ସାବିତ୍ରୀ ତ ବହୁତ ବଡ଼ ଗୋଟେ ପୂଜା ଆମର ଓଡ଼ିଆ ଘରେ, ଆଉ ସମସ୍ତଙ୍କର ସାବିତ୍ରୀ ସମସ୍ତଙ୍କର ହୁଏ। ହଁ, ପ୍ରାୟ କିଛି ଲୋକଙ୍କର ସାବିତ୍ରୀ ବି ହୁଏନି, ସାବିତ୍ରୀ ହୁଏନି, ଆଉ ଯେଉଁଟାକି ବାପ ଘରୁ ଆସେ। ଆଉ ସାବିତ୍ରୀ ଆମର କିନ୍ତୁ ମୋ ଶାଶୁ ଘରେ ସାବିତ୍ରୀ ନାହିଁ। ଆଉ ଶାଶୁ କରୁନଥିଲେ, ଆଉ ତାଙ୍କ ଶାଶୁ ବି କରୁନଥିଲେ, ଏମିତିକି 3-4 ପିଢ଼ିରୁ ଆଉ ସାବିତ୍ରୀ ନାହିଁ। ଆଉ ମୁଁ ବି ତ କରେନି, ଆଉ ବାପ ଘରୁ ସାବିତ୍ରୀ ଆସେନି। ଆଉ ରଜ ଭାର ଆସେ।
ଅଷ୍ଟେଇଁ ଆସେ, ଆଉ ସବୁ ଅଛି, କିନ୍ତୁ ସାବିତ୍ରୀ ଆସେନି। ସାବିତ୍ରୀ ନାହିଁ ଆଉ ମଙ୍ଗଳବାର ବି ନାହିଁ। ମଙ୍ଗଳବାର ବି ଆମର ହୁଏନି। ଆଉ କାହିଁକି ହୁଏନି, କ'ଣ ହୁଏନି ମୁଁ ଜାଣିନି। ସେଦିନ କିଛି ଗୋଟେ ଏମିତି ହେଇଥିବ, କିଛି ଅଘଟଣ ଘଟିଥିବ, ଯେଉଁଟାକି ଆମର ସେଦିନ ହୁଏନି। ଆଉ ଆମର ତ କରନ୍ତିନି କି ମୁଁ ବି ଯେବେ ବାହା ହେଇକି ଆସିଲି, ମୁଁ କହିଥିଲି ମାଆଙ୍କୁ କରିବା ପାଇଁ, ନାଇଁ ମା' ମୋତେ ପାଟି କଲେ, ନାଇଁ ହେବନି। ଆଉ ମା' ବି କହୁଥିଲେ, ତାଙ୍କ ଶାଶୁ ବି ପାଟି କଲେ, ନାଇଁ ଆମେ ଯେହେତୁ ହେଉନି ଆମେ ଆରମ୍ଭ କରିବୁ। ବହୁତ କିଛି ଲୋକଙ୍କ ଘରେ ବି ମୁଁ ଜାଣିଛି, ଆମ ରିଲେଟିଭ୍ରେ ଅଛନ୍ତି ଯେଉଁଟାକି ତାଙ୍କର ବି ସାବିତ୍ରୀ ନାହିଁ, କିଛି ଲୋକ ସାବିତ୍ରୀ ନାହିଁ। ଆଉ ତେଣୁ ଆଉ ହୁଏନି ସାବିତ୍ରୀ। କିନ୍ତୁ ହଁ, ଆମେ ବୋହୂ ହେଇକି ଆସିଛୁ, ଆମେ କରିବୁନି, କିନ୍ତୁ ଏ ଝିଅ ଯଦି ଶାଶୁଘରକୁ ଯିବେ ସେମାନେ କରିପାରିବେ, ଆଉ ଆମେ କିନ୍ତୁ କରିପାରିବୁନି। ଗୋଟେ ବ୍ୟାଡ଼୍ ଲକ୍। ସାବିତ୍ରୀଟା ବଢ଼ିଆ ଲାଗେ। ଆଉ ସେଦିନ ତ ସାବିତ୍ରୀ ଦିନ ଯେହେତୁ ଆଉ ଭିଡ଼ିଓ ମୁଁ କରିପାରିବିନି, ଭିଡ଼ିଓ କିଛି ଆସିବନି, ନୂଆ ବି ଆମେ ପିନ୍ଧିପାରିବୁନି। ଆଉ ମୁଁ କହିଲି କିଛି ଆଗରୁ ଏଇ କଥାଟି ଆଗରୁ ମୁଁ ସେୟାର କରିଦେବି, ସେଥିପାଇଁ ମୁଁ ଆଗରୁ ଏ ଭିଡ଼ିଓଟି କରିଛି। ଆଉ ମୁଁ କିଛି ଜାଣିବା ଦରକାର। ଆଉ ହଁ, ମୁଁ ଯେତିକି ଜାଣିଛି, ମା' ଜାଣିଥିବେ। ମୁଁ ମାଆଙ୍କୁ ଟିକେ ଡାକୁଛି, ମା' ବି କିଛି କହି କ'ଣ ପାଇଁ ହୁଏନି କ'ଣ ମା' ବି କହିବେ। ମୁଁ ଡାକୁଛି ମାଆଙ୍କୁ, ଆଉ ମା' ଆସିଲେ କହିବେ। ଚାଲନ୍ତୁ ମାଆଙ୍କ ସାଙ୍ଗରେ କଥା ହେଇଯିବା ଟିକେ, ସବୁଠୁ ବେଟର୍ ହେବ ମାଆଙ୍କଠୁ ଟିକେ ପଚାରି ବୁଝିବା। ମୁଁ ଟିକେ ମାଆଙ୍କୁ ଡାକି ଦେଉଛି, ମା' ଆସିବେ ଏକା କହିବେ। ମୁଁ ମାଆଙ୍କର କଥା ଯେହେତୁ ମୁଁ ତ କହିପାରିବିନି, ଜାଣିଛି ବାସ୍ ହୁଏନି, କାହିଁକି ହୁଏନି ମା' ଭଲସେ କହିବେ। ମା କୁହ, ମାଆଙ୍କୁ ଡାକିକି।
ସାବିତ୍ରୀ ନାଇଁ, ତିନି ଶାଶୁ କରୁନଥିଲେ, ତାଙ୍କ ଶାଶୁ କରୁନଥିଲେ, ମୁଁ ବି କରିନି। କ'ଣ ହେଇଥିଲା କେଜାଣି, ଆମ ଶାଶୁ କହୁଥିଲେ, ମୋର ଆଉ ଏତେ ଗୁଡ଼ା ମନେ ନାହିଁ।
ଓହୋ, ତମେ ବି ଆସିକି କରିନ ନା?
ନା।
ତମ ଶାଶୁ ବି କରୁନଥିଲେ?
ନା।
ତ କ'ଣ କହୁଥିଲେ ସେଦିନ, କ'ଣ ହେଇଥିଲା, କ'ଣ ପଡ଼ିଯାଇଥିଲା କୂଅରେ ନା କ'ଣ କହୁଥିଲ ଥରେ?
କ'ଣ କହୁଥିଲେ ଆମ ଶାଶୁ ଏମିତି ମଙ୍ଗଳବାର ବି ଓଷା ଆମର ବି ନାହିଁ।
ହଁ, ମଙ୍ଗଳବାର ବି ହୁଏନି।
ମଙ୍ଗଳବାର ନାହିଁ।
ବାଟ ମଙ୍ଗଳବାର।
ବାଟ ମଙ୍ଗଳବାର, ଏଇ ଦିଟା ଓଷା ଆମ ଘରେ ନାହିଁ।
ହଁ।
ଯିଏ ଯିବ ପୁରୀରେ ପଚାରି ପଣ୍ଡିତକୁ ଆଣି କରିକିରି।
କୋଉଟା, ସାବିତ୍ରୀ?
ହଁ।
ଆଉ ତ ନାଇଁ ତ କହୁଛନ୍ତି ହବନି, ଆଉ କଲାଠୁ କିଏ ଆଗେ ସାହସ କରିବ କରିବାକୁ ଯେ?
କରିବା ପାଇଁ ମତେ କି ଅସୁବିଧା ହବ, କ'ଣ ହବ।
ହଁ, ଡରିକି କରୁନାହାନ୍ତି।
ଡରିକି କରୁନୁ।
ହଁ, ଆଉ ଯୋଉ ଇଏ ଅପା କିନ୍ତୁ ତାଙ୍କ ଶାଶୁଘର ଯାଇଛନ୍ତି, ସିଏ ତାଙ୍କର କରିପାରିବେ। ତୁମର ଝିଅ ଯୁଆଡ଼େ ଯିବେ ସିଏ ତାଙ୍କର କରିବେ।
କରିବେ।
ମାନେ ଝିଅ, ହଁ।
ଆମରି ଘରକୁ ଯିଏ ବୋହୂ ହେଇ ଆସିବ ସେଇ
ସିଏ କରିବେନି। ଆଉ ଯୋଉ ଇଏ ସେଦିନ କ'ଣ ହେଇଥିଲା ଜାଣିନାହାନ୍ତି?
ନା।
ମାନେ ତୁମ ଶାଶୁ କ'ଣ, ତାଙ୍କ ଶାଶୁ, ସେ ତାଙ୍କ ଅମଳ। ମାନେ ଆମ
ତିନି ପୁରୁଷ ଚାରି ଅମଳ ହେଇଗଲା।
ସିଏ ତ ହେଲା ହେଲା ଆମ ଛୁଆ ପିଲା ଇଏ, ସିଏ ଆଉ କେହି ବି କରିବେନି, କେହି ବି ସାହସ କରିବେନି କରିବାକୁ।
ନା।
ହଁ, ଡରୁଛନ୍ତି କିଏ ଯଦି ପ୍ରଥମେ ଗୋଟେ ଆଉ ଗୋଟେ କ'ଣ ଅଘଟଣ ଘଟିବ।
ସଂସାର ପ୍ରତି ଲୋଭ ନାହିଁ କରିବୁ, ସେଥିପାଇଁ ଆମେ କରୁନୁ।
ଆଉ ସାବିତ୍ରୀଟା ସବୁଠୁ ଇଏ ନା, ଆଉ ବେଶୀ ବଢ଼ିଆ ଲାଗେ। ଆଉ ମୁଁ ସେୟା କହିଲି, ମୁଁ କହିଲି ମାଆଙ୍କୁ ଡାକିଲେ ମା ଟିକେ ଭଲସେ କହିବେ କ'ଣ ହେଇଛି କ'ଣ ନାହିଁ, ମୁଁ ତ ଜାଣିନି।
ମଙ୍ଗଳ ନୂଆ ପିନ୍ଧିବା କଥା ନୁହେଁ।
ହଁ, ନୂଆ ପିନ୍ଧିବନି।
ନା, ତା ପରଦିନ ପିନ୍ଧ, ଆଗରୁ
ଶଙ୍ଖା କି ସିନ୍ଦୁର କିଛି ବି ପୂଜା ହବନି।
ନା, କିଛି
ହଉ, ଆମର ତ ଏତିକି କଥା ଥିଲା, ଏଇଆ ଜାଣିବାର ଥିଲା, ମୁଁ ମାଆଙ୍କୁ ଡାକିଥିଲି। ଆଉ ଏଇସବୁ କଥା ଏଇଠି ରଖୁଛି। ଇଭିନିଂରେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଛି। ଏବେ ଯାଉଛି ଚା କରି ଟିକେ ପିଇବା। ମାଆଙ୍କୁ ଟିକେ ଚା ଦେଇଦେବି, ମୁଁ ଟିକେ ପିଇବି। ଚାଲନ୍ତୁ, ଚା ହେଇଯାଇଛି, ଟିକେ ଗରମ କରି ପିଇଦେବା। ମା, ଚାରେ ପକେଇବି ସେଉ ହେରିକା? ସେଉ ପକେଇବି ଚାରେ? ଚାରେ ସେଉ ପକେଇବି?
ଟିକେ ତ ଦେ, ଦେ।
ନେ। ଆଉ ଦେବି?
ତମେ ନବ କି?
ନେ, ଖା ଭଲ ବିସ୍କୁଟ।
ଖାଇଦିଅ, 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 ଖାଇଦିଅ ତ।
ଆଇଠି ପଳେଇ, ଫ୍ୟାନ୍କୁ ପଳେଇ ମାମା। ଫ୍ୟାନ୍କୁ ପଳେଇଆ। ଓହୋ, ଟିକେ ଚା ବିସ୍କିଟ୍ ଖାତା। ମୁଁ ଚାରେ ଖାଲି ବିସ୍କିଟ୍ ଖାଏ, ମୋତେ ଆଉ କିଛି ଭଲ ଲାଗେନି। ଏ ମାମା, ଉଠିଲୁ, ଚା ଢାଳି ହବ। ଉଠିଲେ ଏପଟକୁ ଆ, ଏପଟକୁ ଆସ, ଏଠି ସେଠି ବଜା ଯା ର, ଚା ଢାଳି ହବ। କାଇଁ ବେଲୁନ ଗୁଡ଼ା କାଇଁ ପାଟିରେ ପୁରଉଛୁ? ଆଁ, ବାନ୍ତି ବାନ୍ତି ହବ, ସେଟା କାଇଁ ପାଟିରେ ପୁରଉଛୁ? ନେ ବିସ୍କିଟ୍ ଖା, ଖାଇବୁ? ମା, ଫ୍ୟାନ୍କୁ ପଳେଇ ଆସ।
ରୁହ, କିଏ ଆଇଲା ଏଠି? କିଏ ଆସିଲେ? କିଏ ଆସିଲେ? ବାବା ଆସିଗଲେ। ଚାଲ, ସେପଟେ ଯିବା। ଆ।
ଦେଖିବା ଆପଣ ଆଉଛି।
ଆସିଗଲେ ଏପଟେ। ଦେଖ ତ, ବାବା ଖାଲି ଗାଡ଼ି ବୁଲଉଛନ୍ତି ବାରିରେ।
ମୋ ପୁଅ ଆସିଗଲା।
ବାବା।
ମୁଁ କ'ଣ ଆଣିବି? କିଛି ଆଣିନି। ଲିଟିଲ୍ ଏଇଟା ଆଣିଦେବି।
ନାଇଁ, ଆଜି କଣ କରିବି? ଆଜି ଏଇଟା କାଲି ଆସିବ।
ଆଜି ତୁ କ'ଣ ଖାଇବୁ? ତୁ ବି ଆସିବୁ।
ଆଜି ତ ମୁଁ କିଛି କହିନି ଆଣିବି ବୋଲି।
ହଁ, କହିଥିଲୁ।
କେତେବେଳେ ମା?
କାଲି କହିଛି ମୁଁ।
ଏ, ତୁ
ଏ ଘରେ ଖାଇଲା ବେଳେ।
ମୋର ପା ମନ ନାହିଁ। ମୋ ଫୋନରେ କହିକି ଫୋନରେ ମନେ ପକେଇଲୁ।
ଓହୋ, ମୁଁ ଜାଣିଛି କ'ଣ କହିବ। ଚାଲନ୍ତୁ ଦେଖିବା କ'ଣ ଆସିଛି। ବିନା ପିଆଜ ରସୁଣର ବରା ଚପ୍ ଆସିଯାଇଛି। ଚପ। ତିତିର ଆଜି ଗୋଟେ ନୂଆ ଖେଳ ଆସିଯାଇଛି। ନୂଆ ଖେଳର ର ଦେଖିବାର ସେଠି ହେଉଛି। ସେଠି ଦେଖୁନୁ। କୋଉଠୁ ଖୋଜି ଖୋଜିକି ଆଣୁଛ କେଜାଣି?
ହାତ ଦେଇ ଦେଇଛି।
ମାମା, ହାତ ଦେଇ ତାକୁ ବ୍ରେକ୍ କରିକି ରଖ ନା, ଖରାପ ହବ ସେମିତି। ଖରାପ ଥରେ ତାର ଚକ ଫକ ଖରାପ ହେଲେ ଆଉ ଚାଲିବନି। ଆରେ ମାଙ୍କଡ଼ ହାତରେ ଇଏ ଆଉ ଅଳ୍ପ ଦିନ। ବାବା ରାଗିକି ଗଲେଣି ତାକୁ, ତୁ କାହିଁକି ଏମିତି କରୁଛୁ? ତୁ ତ ନିଜେ ନିଜେ। ଚିତ୍ର ଗୋଟେ ଫ୍ରେଣ୍ଡ ଆସିଗଲେ।
Hi friend. Hi. Hi friend. Good morning.
ହଁ, ତୋ ତ ସବୁବେଳେ good morning.
Hi friend. Good ବାପା ଗୋଟେ ପୁରା, ଏଇ ତୁ ଗୋଟେ ପୁରା।
ଦେ, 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 ମୁଁ ନାଇଁ, ସେ ପୁରେଇ ପାରିବନି।
ତମ ମାମା ଆସିଛନ୍ତି? କିଏ ଅଛୁ?
ହଁ, ସେ ବ୍ଲାଉଜ ନା ସେ କଣ ସିଲେଇ କରିବାକୁ ଦେଇଛନ୍ତି।
ସେମିତି ନୁହେଁ। ବାସ୍, ହେଇଗଲା। ଦେ, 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 ରଖ।
କୋଉଠି ଅଛନ୍ତି? ତାଙ୍କ ଘରେ?
ନାଇଁ।
ଆଉ ତମେ କାହା ସାଙ୍ଗରେ ଆସିଛ?
ମୁଁ ବାପା ସାଙ୍ଗରେ।
ଏକୁଟିଆ?
ର ର।
ସେ ମୁଦି ପିନ୍ଧିଛି।
ହଁ, ପିନ୍ଧା।
କୋଉଟା ନେଲ? ଏଇଟା ମୁଁ ଆଗରୁ ପିନ୍ଧିଥିଲି, ଏଇଟା ପିନ୍ଧିଥିଲି। ମୁଁ ଛୋଟ, ମୁଁ ଗୋଲ ବାଲା ପିନ୍ଧିଥିଲି। ନାଇଁ, ଦେଖିଲ ମୋ ଗୋଲ ବାଲା ବାପା ଗୋଲ
ହଁ, ତାର ବି ଅଛି।
ଦେଖିଲୁ?
ଉଠୁ, ଏଇଟା ଉଠୁ।
ନାଇଁ, ମୁଁ ଦେଖାଇବିନି।
ହଁ।
Hello guys.
ସେଇଟା ଉଠେଇଦେଲ।
Hi, hello.
ହେଇଗଲା।